ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଯେଉଁମାନେ ବି.ଏଡ଼୍ ଏଣ୍ଟ୍ରାନ୍ସ ଏ ବର୍ଷ ଦେଇଛନ୍ତି ଏବଂ ଟିଚର୍ ଜବ୍ ପାଇଁ ପ୍ରିପେୟାର ବି ହେଉଛନ୍ତି, କାହିଁକିନା ଆପଣଙ୍କର କେତେ ବି.ଏଡ଼୍ ପିଲା ଅଛନ୍ତି ଓଡ଼ିଶାରେ ତାହା ଜାଣିବା ଦରକାର, କାହିଁକିନା ସିଟି କୋର୍ସ ତ ଅଲରେଡ଼ି ବନ୍ଦ ହେଇଗଲା। ଠିକ୍ ଅଛି, ଆଜି ଅକ୍ଟୋବର ଆପଣଙ୍କର ଅଧା ହେଲାଣି, ଅର୍ଥାତ୍ ନଭେମ୍ବର ମାସରେ ତ ସିଟି ଆସିବନି। ଠିକ୍ ଅଛି, ଅର୍ଥାତ୍ ସିଟି ଏଇ ବର୍ଷଠୁ ବନ୍ଦ, 2021 ମାସ ବର୍ଷଠାରୁ ସିଟି କୋର୍ସ ବନ୍ଦ ହେଇଗଲା। ଯେଉଁମାନେ କରିଛନ୍ତି ଭ୍ୟାଲିଡ଼ ରହିବ, କିଛି ଅସୁବିଧା ହେବନି। ଅପ୍ ଟୁ ଆପଣଙ୍କର ମାନେ ଯେଉଁ ଲାଷ୍ଟ ଏଜ୍ ରହିଛି, ଲିମିଟ୍ ରହିଛି ଆପଣଙ୍କର ଚାକିରି ପାଇଁ, ସେ ପର୍ଯ୍ୟନ୍ତ ଭ୍ୟାଲିଡ଼ ରହିବ, କୌଣସି ଅସୁବିଧା ହେବନି। କିନ୍ତୁ ଏବେଠାରୁ ସିଟି କୋର୍ସ ବନ୍ଦ ହେଇଗଲା, ଅର୍ଥାତ୍ ନୂଆ ପିଲା ଆଉ ସିଟି କରିପାରିବେ ନାହିଁ। ତେଣୁ ଡିଏଲ୍ଏଡ଼୍ କେତେ କରିଥିଲେ, ଯେଉଁମାନେ କରିଯାଇଛନ୍ତି, ଏ କୋର୍ସଟି ବର୍ତ୍ତମାନ ବନ୍ଦ ହେଇଗଲା, ଓନ୍ଲି ବି.ଏଡ଼୍ କଣ୍ଟିନ୍ୟୁ ରହିବ। ତ ଆପଣ ଦେଖିପାରୁଛନ୍ତି ଟୋଟାଲ୍ ନମ୍ବର ଅଫ୍ କେତେ ଆପ୍ଲିକେସନ୍ 2000 ଆପଣଙ୍କର 14, then 15, then 16, 17, 18, 19 and 20। ତ ଟୋଟାଲ୍ ମୁଁ ଆପଣଙ୍କୁ ଦେଖାଉଛି। ଆଣ୍ଡ ଏମ୍ଏଡ଼୍ର ସେଭଳି ଏମ୍ଏଡ଼୍ର କୋର୍ସ ବି ଏ ବର୍ଷ ଆସିବା ପସିବିଲିଟି ନାହିଁ, ବିପିଏଡ଼୍ ଆସିସାରିଛି। ତ ଏମ୍ଏଡ଼୍ ଆପଣଙ୍କର ବିଏଚ୍ଏଡ଼୍, ବିପିଏଡ଼୍ ଆସିଛି, ବିଏଚ୍ଏଡ଼୍ ଆସିନି, ବିପିଏଡ଼୍ ଆସିଛି। ଆଣ୍ଡ ଏମ୍ଫିଲ୍ ବି ଏ ବର୍ଷ ବନ୍ଦ, NEP ଲାଗୁ ହେଇଗଲା, ଏମ୍ଫିଲ୍ ବି ବନ୍ଦ ଆଣ୍ଡ ଏମ୍ଏଡ଼୍ ବି ବନ୍ଦ। ଓକେ, ତେଣୁ ଓନ୍ଲି ବି.ଏଡ଼୍ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ଆପଣ ଆଟଲିଷ୍ଟ ଜାଣିବା ଦରକାର କେଉଁ ଇୟର୍ କେତେ କଟ୍ ଅଫ୍ ଯାଇଥିଲା, ତ ଏ ବର୍ଷ କେତେ ଯିବ। କିନ୍ତୁ ହଁ, ଆଗ ବର୍ଷ ସିଟ୍ ଅଧିକ ଥିଲା, ଏ ବର୍ଷ ସିଟ୍ କମ୍ ଅଛି ଆଣ୍ଡ ସେଲ୍ଫ ଫାଇନାନ୍ସିଂ ଇନକ୍ଲୁଡ଼ ହେଇକି ଅଛି। ତାପରେ ମୁଁ ଆପଣଙ୍କୁ କହିବି ଯେ ଆପଣ ଦେଖିପାରୁଛନ୍ତି 16-18 ମସିହାରେ ବିଏଡ଼୍ର ଅନରିଜର୍ଭ କାଟାଗୋରୀ ଆର୍ଟ୍ସରେ, ଅଦର ଆର୍ଟ୍ସରେ ଆପଣଙ୍କର ଯାଇଛି 73.75 କଟ୍ ଅଫ୍। ଠିକ୍ ଅଛି, ଦେନ୍ ଆପଣଙ୍କର ସେଇଭଳି ଆପଣ ଡିଫରେଣ୍ଟ ଆପଣ ଦେଖନ୍ତୁ, ସିଡ୍ୟୁଲ୍ କାଟାଗୋରୀ କେତେ, ଅନରିଜର୍ଭ କାଟାଗୋରୀ କେତେ ସବୁ ଯାଇଛି ଆପଣଙ୍କର। ଅନରିଜର୍ଭ କାଟାଗୋରୀ ମୁଁ କେବଳ ଆପଣଙ୍କୁ କହିଦେଉଛି। ଏ PDFଟି ମୋ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ କରାଇଦେବି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର, ଆପଣ ଜଏନ୍ ହୁଅନ୍ତୁ, ଡିଟେଲ୍ସ ସେଠି ଆପଣ ପାଇଯିବେ। ଓଡ଼ିଆ କ୍ଷେତ୍ରରେ ଆପଣଙ୍କର କଟ୍ ଅଫ୍ ଯାଇଥିଲା 58.50 ଆଣ୍ଡ ଇଂଲିଶ କ୍ଷେତ୍ରରେ ଯାଇଥିଲା 66.75, PCMରେ ଯାଇଥିଲା 73.00 ଆଣ୍ଡ ସାଇନ୍ସ, ଅଦର ସାଇନ୍ସରେ 67.775। ତ ଏଇଭଳି ଭାବରେ କଟ୍ ଅଫ୍ ଯାଇଥିଲା। ତ ନେକ୍ସଟ ଆମେ ଦେଖିବା, ଏଇଟା ହେଉଛି ମାର୍କ, କଟ୍ ଅଫ୍ ମାର୍କ 90ରୁ ଏତିକି ଯାଇଥିଲା। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର 2020-22 ମସିହାରେ ମୁଁ ଆପଣଙ୍କୁ ଦେଖାଉଛି। 20-22 ମସିହାରେ ଆପଣ ଦେଖିଦିଅନ୍ତୁ, ଅନରିଜର୍ଭ କାଟାଗୋରୀ ଇଂଲିଶରେ 43.00, ଓଡ଼ିଆରେ 38.25, ଅଦର ଆର୍ଟ୍ସରେ ଆପଣଙ୍କର ଯାଇଛି 43.50 ଆଣ୍ଡ ଆପଣଙ୍କର PCMରେ 43.75, ଅଦର ସାଇନ୍ସରେ 41.75। ଅର୍ଥାତ୍ ପିଲାମାନେ ଇଣ୍ଟରେଷ୍ଟ କମେଇଲେ ଆପଣଙ୍କର ବି.ଏଡ଼୍ କରିବା ପାଇଁ। ଠିକ୍ ଅଛି, ତ କାହିଁକିନା ଏଠି ନିଯୁକ୍ତି ସୁଯୋଗ ସେତେ ଭଲ ନାହିଁ, ପୋଷ୍ଟିଂ ବି ଠିକ୍ସେ ଆସୁନି, ତ ସେଥିପାଇଁ ପ୍ରୋବ୍ଲେମ୍ ରହିଛି। ଆପଣ ଦେଖନ୍ତୁ ନେକ୍ସଟ କଟ୍ ଅଫ୍ 18-20 ମସିହାରେ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଠିକି ଓଡ଼ିଆରେ ଆପଣଙ୍କର ପାଇଛନ୍ତି 43.75, ଇଂଲିଶରେ ଆପଣଙ୍କର 46.00 ଆଣ୍ଡ ଆର୍ଟ୍ସରେ 52.25, PCMରେ 48.75, ଅଦର ସାଇନ୍ସରେ 45.25। ଆଣ୍ଡ ଆମେ ଦେଖିବା ନେକ୍ସଟ ଇୟର୍ 17-19 ଦେଖିବା, ତାହେଲେ ଆପଣ ଦେଖନ୍ତୁ 17-19 ମସିହାରେ ଆପଣଙ୍କର କେଉଁ କାଟାଗୋରୀ କେତେ ପାଇଛନ୍ତି, କଟ୍ ଅଫ୍ ଯାଇଛି। ତ ଆପଣ ଦେଖିପାରୁଛନ୍ତି ଇଂଲିଶରେ 87, ଓଡ଼ିଆରେ ଆପଣଙ୍କର 88.5 ଆଣ୍ଡ ଅଦର ଆର୍ଟ୍ସରେ 98.25। ତ ଏଇଟା କଟ୍ ଅଫ୍ ମାର୍କ ଦେଇଛନ୍ତି, ଠିକ୍ ଅଛି। ଆଣ୍ଡ PCMରେ 105.00। ଓକେ, ତ ଏଇଟା ରହିଛି ଆପଣଙ୍କର ମାର୍କ ଆଉଟ୍ ଅଫ୍ 150। ଠିକ୍ ଅଛି, ତ ଆଉଟ୍ ଅଫ୍ 150 ଆପଣଙ୍କର ଏଇଟା ରହିଛି। ତ ନେକ୍ସଟ ଆପଣ ରହିଛି ଦେଖନ୍ତୁ 15-17 ମସିହାରେ, 15-17 ମସିହାରେ ଆପଣଙ୍କର କଟ୍ ଅଫ୍ କେତେ ଗଲା? 87, 80, 73, 82, 72 and 68, 76, 66 ଏଭଳି କଟ୍ ଅଫ୍ ଗଲା। ତ ଏଇଟା ରହିଛି ଆପଣଙ୍କର କଟ୍ ଅଫ୍। ଆଣ୍ଡ ନେକ୍ସଟ ରହିଛି cut off marks B.Ed 2021। ଏଠି ରହିଛି ଇଂଲିଶରେ 39, ଯେଉଁଟା ଆପଣ ଦେଖୁଛନ୍ତି କମ୍ କଟ୍ ଅଫ୍ ଦେଖୁଛନ୍ତି, ଏଇସବୁ ଏଇଟା ସବୁ ମାର୍କ ଗୋଟେ ଦେଖୁଛନ୍ତି 87, okay, point something, 97 point something, 105, ଏ ରହିଛି ଆପଣଙ୍କର ଆଉଟ୍ ଅଫ୍ 150। ଓକେ, ତ ଏଇଭଳି ଆପଣ କଟ୍ ଅଫ୍ ଯାଇଥିଲା, ଯେଉଁଟାକି ଏ ବର୍ଷ ଆମେ ଯଦି ଏକ୍ସପେକ୍ଟ କରିବା ତାହେଲେ ମୁଁ ଆପଣଙ୍କୁ କାଟାଗୋରୀ ୱାଇଜ୍ କହୁଛି, ଇଂଲିଶ କ୍ଷେତ୍ରରେ ମୁଁ ଆପଣଙ୍କୁ କହୁଛି ଏ ବର୍ଷ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ତ ଏଠି ପାଖାପାଖି ଆପଣଙ୍କର କଟ୍ ଅଫ୍ ଆଉଟ୍ ଅଫ୍ 90 ଆପଣଙ୍କର, ଆପଣ ଯଦି 50 ରଖୁଛନ୍ତି, କାହିଁକିନା ସିଟ୍ କମିଛି, 50 ରଖୁଛନ୍ତି ସେଫ୍। ଏଠି ବି ଓଡ଼ିଆ 50 ରଖୁଛନ୍ତି safe. Other arts category 55, okay, and ସେଇଭଳି ଆପଣଙ୍କର PCM କ୍ଷେତ୍ରରେ 55 ଆଣ୍ଡ ଅଦର ସାଇନ୍ସ କ୍ଷେତ୍ରରେ ଆପଣଙ୍କର 50। ଠିକ୍ ଅଛି, ଆପଣ ଏତିକି ସ୍କୋର କରୁଛନ୍ତି, ଦେନ୍ ସେଫ୍ ଜୋନ୍ରେ ଅଛନ୍ତି, ସିଲେକ୍ସନ୍ ଆପଣଙ୍କର ହେଇପାରେ। ତ ନିଶ୍ଚିତ ଭାବରେ ଆଶା କରିବି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବିଗତ ଦିନମାନଙ୍କର ବିଏଡ଼୍ କଟ୍ ଅଫ୍ ଅନୁସାରେ ଆପଣ ନିଜର ଏକ୍ସପେକ୍ଟେସନ୍ କରିପାରିବେ, ଆପଣ କେତେ ମାର୍କରେ ସିଲେକ୍ସନ୍ ହେଉଛନ୍ତି ବା ସିଟ୍ ପାଉଛନ୍ତି। ଆଜି ଭିଡ଼ିଓ କେବେ ଏଇଠି ଶେଷ କରୁଛୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଏକ୍ସପ୍ଲେନେସନ୍ ଯାଇ ଦିଅନ୍ତୁ। ଧନ୍ୟବାଦ।